4 ଦିନରେ 4,54,000 କରୋନା ଟିକା ନେଲେଣି ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କୋଭିଡ ଯୋଦ୍ଧା। ପାର୍ଶ୍ୱ ପ୍ରତିକ୍ରିୟା ହାର 0.18%। ଭୟ ଛାଡ଼ି ଟିକା ନେବା ପାଇଁ ଆଗେଇ ଆସିବାକୁ ଅପିଲ। ସେପଟେ ଆଜିଠୁ 6ଟି ଦେଶକୁ ଟିକା ଯୋଗାଇ ଦେବ ଭାରତ। କୋହଳ ହେବ ସ୍କୁଲ ଫି। ହାଇକୋର୍ଟଙ୍କ ରାୟ ପରେ ବାଟ ବାହାର କଲେ ସରକାର। 7ଟି ସ୍ଲାବରେ ସ୍କୁଲ ଫି ଛାଡ଼ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି। 10 ତାରିଖରେ ରାୟ ପ୍ରକାଶ କରି ସରକାରଙ୍କ ଉପରେ ଛାଡ଼ିଥିଲେ ହାଇକୋର୍ଟ। ଆଜିଠାରୁ ଆମେରିକା ଶାସନରେ ହେବ ପଟ ପରିବର୍ତ୍ତନ। 46ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବାଇଡେନ୍। କମଲା ହାରିସ୍ ହେବେ ପ୍ରଥମ ଶ୍ୱେତକାୟ ମହିଳା ଉପରାଷ୍ଟ୍ରପତି। ନୂଆ ସରକାରରେ କେମିତି ହେବ ଭାରତ ଆମେରିକା ସମ୍ପର୍କ, ତା ଉପରେ ରହିବ ନଜର। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଗଡ଼ିବ କି ଟ୍ରାକ୍ଟର ରାଲି? ନିଜ ଜିଦ୍ରେ ଅଟଳ ଆନ୍ଦୋଳନକାରୀ ଚାଷୀ। ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସେପଟେ ଆସନ୍ତାକାଲି ଚାଷୀଙ୍କୁ ଭେଟିବ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି। ମଣ୍ଡିରେ ପଡ଼ି ରହିଛି ଚାଷୀର ଧାନ। ମାଲକାନଗିରି, ଜୟପୁର, ନୂଆପଡ଼ାରେ ଚାଷୀର କରୁଣ ଚିତ୍ର। ଟାର୍ଗେଟ ପୂରଣ ହୋଇଥିବା କହି ଧାନ ଉଠାଉନାହାନ୍ତି ମିଲର। କିଛି ବୁଝିପାରୁନାହାନ୍ତି ଚାଷୀ, କରିବେ କ'ଣ? ଏବଂ ଘୋଷଣା ହେଲା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଭାରତୀୟ ଦଳ। ଟେଷ୍ଟ ଟିମ୍କୁ ପୁଣି ଫେରିଲେ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ଈଶାନ୍ତ ଶର୍ମା। କୋହଲିଙ୍କ ନେତୃତ୍ୱରେ ଇଂଲଣ୍ଡ ବିପକ୍ଷ ଦୁଇଟି ଟେଷ୍ଟ ଖେଳିବ ଟିମ୍ ଇଣ୍ଡିଆ। ଆହତ କାରଣରୁ ରବୀନ୍ଦ୍ର ଜାଡେଜା, ହନୁମା ବିହାରୀ ବାଦ।